ଆଲୋ।
ଏବେ ମୁଁ ବୁଝିଗଲିଣି।
ସତରେ କିଲୋ?
ହଁ।
ତୁ ଦେଲ କଇ ମୋ ସୁନା କଣ୍ଢେଇ, ସେଟିଂ କରି ମୋ ବିହା କରେଇ। ତୁ ଦେଲ କଇ ମୋ ସୁନା କଣ୍ଢେଇ, ସେଟିଂ କରି ମୋ ବିହା କରେଇ।
ଆଲୋ ଏ ବର୍ଷା।
ହ୍ୟାଲୋ।
ଜାଣିଛ ସଖୀ?
କଣ କିଲୋ?
ତମମାନଙ୍କୁ ତ ଆଉ ଗୋଟେ କଥା କହିବି ବୋଲି ମୁଁ ଭୁଲି ଯାଇଛି।
ଇ ମା!
ହ୍ୟାଲୋ।
କି କଥା କିଲୋ?
ଆଲୋ ଏ ସଖୀ, ତମମାନେ ତ ସମସ୍ତେ ଭଲ ଭାବରେ ଜାଣିଛ, ମୋର ଦିନ ଦିନ ବୟସ ଗଡ଼ି ଚାଲିଲାଣି।
ହଁ। ଆଲେ ଅପା।
ହ୍ୟାଲୋ।
16 ଯାଇକି 17 ହେଲାଣି ଲୋ।
ଆଲୋ ଏ ସଖୀ, ସେଥିପାଇଁ ଏ ମନ ଭିତରେ ଅନେକ ଗୁଡ଼ିଏ ଦୁଃଖ ଯନ୍ତ୍ରଣା ଭରି ରହିଛି।
ହଁ। ଇ ମା!
ହଁ।
ଦୁଃଖ ଯନ୍ତ୍ରଣା?
ହଁ।
ଆଲେ ଅପା।
ମୁଁ ତମମାନଙ୍କୁ ମୋ ମନ କଥା କହିବା ପାଇଁ ଚାହୁଁଛି।
ଆଲେ ଅପା।
ହ୍ୟାଲୋ।
ତମେ ନା ଆମକୁ ତ ନିଜର ବୋଲି ଭାବୁନ।
ଆଲୋ ଏ ସଖୀ।
ସେଥିପାଇଁ ତମ ମନର କଥା ଖୋଲିକି କହୁନ।
ଆଲୋ ଏ ସଖୀ।
ହ୍ୟାଲୋ।
ସେଥିପାଇଁ ତ କହୁଛି, ଆଜି ମୋ ମନର କଥା ତମମାନଙ୍କୁ କହିବା ପାଇଁ ଚାହୁଁଛି। ତମେ ଯଦି ସମସ୍ତେ ଶୁଣିବ, ତାହେଲେ ମୁଁ ତମମାନଙ୍କୁ ନିଶ୍ଚୟ କହିବି ଲୋ ସଖୀ।
ଠିକ ଅଛି ଲୋ।
ଆଲୋ ଏ ସଖୀ।
ହ୍ୟାଲୋ।
ଶୁଣି ପାରୁଛ ନା?
ହଁ।
ମତେ କାମ ଦେବ ଯିଏ ଯାତନା, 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 ଯୌବନ ଧୈର୍ଯ୍ୟ ଧରି ହୁଏ ନା, ହୁଏ ନା, ହୁଏ ନା। ଆଲୋ ସଖୀ ମାନେ।
ହ୍ୟାଲୋ।
ଶୁଣି ପାରୁଛ ନା?
ହଁ।
ମତେ କାମ ଦେବ ଯିଏ ଯାତନା, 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 ଯୌବନ ଧୈର୍ଯ୍ୟ ଧରି ହୁଏ ନା, ହୁଏ ନା, ହୁଏ ନା। ମୋ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ। ମୋ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ। ମତେ କାମ ଦେବ ଯିଏ ଯାତନା, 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 ଯୌବନ ଧୈର୍ଯ୍ୟ ଧରି ହୁଏ ନା, ହୁଏ ନା, ହୁଏ ନା। ମୋ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ। ମୋ ନାରୀ ଜନ୍ମ ଅକାରଣ, ବୃଥା ହେଲା ଯୌବନ। ଆଲୋ ସଖୀ ମାନେ।
ହ୍ୟାଲୋ।
ବୁଝିପାରୁଛ ନା? ନୀର ବିନା ମୀନ ରଖେ କି ଜୀବନ, କାନ୍ତ ବିନା ତୁଚ୍ଛ ଏ ଭରା ଯୌବନ। ନୀର ବିନା ମୀନ ରଖେ କି ଜୀବନ, କାନ୍ତ ବିନା ତୁଚ୍ଛ ଏ ଭରା ଯୌବନ। ନୀର ବିନା ମୀନ ରଖେ କି ଜୀବନ, କାନ୍ତ ବିନା ତୁଚ୍ଛ ଏ ଭରା ଯୌବନ। ଆରେ କାହିଁକି ବୁଝନ ମନ, ଯୌବନ। ମୋ ନାରୀ ଜନ୍ମ ଅକାରଣ ବୃଥା ହେଲା ଯୌବନ। ମୋ ନାରୀ ଜନ୍ମ ଅକାରଣ ବୃଥା ହେଲା ଯୌବନ। ଆଲୋ ଏ ସଖୀ।
ହ୍ୟାଲୋ।
ଏଇ ଦେଖୁ ଦେଖୁ ଅନେକ ସମୟ ହେଇଗଲାଣି। ସେପଟେ ମୋତେ ଭାଇ ଅପେକ୍ଷା କରି ବସିଥିବେ ଲୋ, ଆଉ କହୁଥିବେ ମୋ ଭଉଣୀ ଯାଇଛି, କେତେବେଳେ ଆସିବ ବୋଲି ମୋର ବାଟ ଦେଖୁଥିବେ ଲୋ ସଖୀ।
ସତରେ କିଲୋ?
ହ୍ୟାଲୋ, ସେଥିପାଇଁ ଆମେ ସମସ୍ତେ ମିଶି ଶୀଘ୍ର ଶୀଘ୍ର ରାଜଉଆସକୁ ଫେରିଯିବା।
ଠିକ ଅଛି ଲୋ।
ଆଲୋ ଏ ସଖୀ।
ହ୍ୟାଲୋ।
ଚାଲ ବାବା ଚାଲ।
ଠିକ ଅଛି ଲୋ, ତାହେଲେ ଯିବା ଲୋ।
ହ୍ୟାଲୋ ସଖୀ।
ହ୍ୟାଲୋ ଅପା।
ହଁ।
ହେଲେ ନା ତମକୁ ଗୋଟେ କଥା ଦେବାକୁ ପଡିବ।
କୋଉ କଥା?
କୋଉ କଥା?
ହଁ।
ଆସନ୍ତା କାଲି ନା ଆଉ ଥରେ ଆସିବା ଲୋ।
ହ୍ୟାଲୋ, ମୁଁ ତମକୁ କଥା ଦେଲି, ଆଉ ଥରେ ନିଶ୍ଚୟ ଆସିବା।
ସତ କହୁଛ ନା?
ହଁ, ସତ କହୁଛି।
ଦେଖ ଲୋ ଅପା, କଥା ଦେଇଛ।
ମୁଁ କଥା ଦେଇଛି ମାନେ କଥା ରଖିବି।
ନିଶ୍ଚୟ ଆସିବ।
ହଁ, ନିଶ୍ଚୟ ଆସିବା।
ତାହେଲେ ଯିବା ଲୋ।
ହ୍ୟାଲୋ।
ଏ ଆୟ।